ବର୍ତ୍ତମାନ ଜିଲ୍ଲାର ମୁଖ୍ୟ ଯେ ଜିଲ୍ଲାର ମୁଖ୍ୟ ଜିଲ୍ଲାପାଳ, ଜିଲ୍ଲାପାଳ କଥାକୁ ଯଦି ଡିସଓବେ କରାହେଉଛି, ତେବେ କେଉଁ ଅର୍ଡ଼ର ବଳରେ କରିବେ? ସରକାର ତୁରନ୍ତ ଅର୍ଡ଼ର ଦିଅନ୍ତୁ। ଆମେ ଏଠି ବସିଲୁ, ଅର୍ଡ଼ର ନ ପାଇଲା ପର୍ଯ୍ୟନ୍ତ ବସିଲୁ, କାହିଁକିନା ଆମର ବୟସ ଆଜ୍ଞା ସରି ସରି ଯାଉଛି। ସରକାର ଗୋଟେ ପ୍ରମୋସନ୍ ପୋଷ୍ଟ ପାଇଁ ଦେଇଛନ୍ତି, ଗୋଟେ ଲେବୁଲ୍ 1 ପୋଷ୍ଟ ଦେଇଛନ୍ତି, ନୂଆ କି ଦେଇଛନ୍ତି, ଯେଉଁଟାକି ବର୍ତ୍ତମାନ ଆମକୁ ଦହଗଞ୍ଜ କରିକି ମାରିଲେଣି। ଯେଉଁ ଆମେ ବର୍ତ୍ତମାନ ନା ଖାଇପାରୁଛୁ ନା ଶୋଇପାରୁଛୁ। ଇଭିନ୍ ଆମର ଦେଖନ୍ତୁ, ଯେଉଁ ଭଉଣୀମାନେ ଆସୁଛନ୍ତି, ଏଥିରୁ କେତେ ଜଣ ଦିଦିଙ୍କର ଡାଇବେଟିସ୍ ଅଛି, କେତେ ଜଣ ଦିଦିଙ୍କର ମାନେ ହାଇ ବ୍ଲଡ଼ ପ୍ରେସର ଅଛି, କିଛି ଦିଦିଙ୍କର ପିଲାପିଲି ହେବା ସେମାନେ ଆସିଛନ୍ତି। ବର୍ତ୍ତମାନ ଏଇ ଧାରଣା ପ୍ଲେସ୍ରେ ମଧ୍ୟ ବସିଛନ୍ତି। ଆଜି ଯଦି କିଛି କ୍ଷତି ହୁଏ, ସେଥିପାଇଁ ସରକାର ହିଁ ଦାୟୀ ରହିବେ।
ଆମେ ସମସ୍ତେ 47 ଜଣ 27/2/2026ର ଡିପିସି ଯେଉଁ ଆମର ଖୋର୍ଦ୍ଧା ଜିଲ୍ଲାରେ ହେଲ୍ଡ ହେଇଥିଲା, ସେଥିରେ ଆମେ 27 47 ଜଣ ଡିପିସିରେ ପ୍ରମୋସନ୍ ପାଇଁ ଏଲିଜିବୁଲ୍ ହେଇଥିଲୁ। ସେଥିପାଇଁ ଆମର 19/3/2026 ତାରିଖରେ କଲେକ୍ଟର ମହୋଦୟ ସାର୍ଙ୍କ ଠାରୁ ଆମର ଆପ୍ରୁଭାଲ୍ ଆସିଲା। ତା ସହିତ ଆମର ଏଷ୍ଟରଡେ ଗୋଟେ ଲେଟର୍ ହେଲା ଯେ ଆମକୁ ଅନଲାଇନ୍ ବା ଓପନ୍ କାଉନସେଲିଂ ପାଇଁ ଡକାଗଲା। ଆମେ ଓପନ୍ କାଉନସେଲିଂ ଆଟେଣ୍ଡ କରିବାକୁ ସମସ୍ତେ ଆମ ନିଜ ନିଜ ସିଏସ୍ସି ଗୁଡ଼ିକ ସିଏସ୍ସିରୁ ରିଲିଫ୍ ହେଇକି ଆସିଲୁ। ତଥାପି ସମସ୍ତେ ଆଟେଣ୍ଡ କଲୁ, ଆସିକି 2ଟାରୁ ବି ପହଞ୍ଚିଥିଲୁ। କିନ୍ତୁ ଆମର ସିଡିଏମ୍ ସାର୍ ଆସିକି ଆମକୁ ଠିକ୍ 3:30ରେ ସାର୍ ଆସିକି ପହଞ୍ଚିଲେ ଏବଂ 4:30ରେ ସାର୍ କହିଲେ କି ଉପରୁ ଇନଷ୍ଟ୍ରକ୍ସନ୍ ଆସିଛି, ଜିଏ ଡିପାର୍ଟମେଣ୍ଟରୁ କ୍ଲିୟରାନ୍ସ ଆସିଲା ପରେ, କ୍ଲାରିଫିକେସନ୍ ଆସିଲା ପରେ ଆମର ଅର୍ଡ଼ର ବାହାରିବ। ତେଣୁ ଆମର ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ, ତା ସହିତ ଆମର ମଧ୍ୟ ଜିଲ୍ଲାର ପ୍ରତିନିଧି ଏବଂ ରାଜ୍ୟର ଆମର ଜେନେରାଲ ସେକ୍ରେଟାରୀ ମମତା ଆପା ଆମ ସହିତ ଅଛନ୍ତି। ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଆମକୁ ଲିଖିତ ଆକାରରେ ଏଇ କ୍ୟାନସଲେସନ୍, ଆଜି ଅନଲାଇନ୍ ଯେଉଁ ଆମର ଅନଲାଇନ୍ କାଉନସେଲିଂଟା କ୍ୟାନସଲେସନ୍ କରାଗଲା, ତାର କାରଣ ମାନେ କ'ଣ, ରିଜିନ୍, କେଉଁ ରିଜିନ୍ ହେତୁ ଏଇଟା କ୍ୟାନସଲ୍ କରାଗଲା, ସେଇଟା ସହିତ ଆମ ସମସ୍ତଙ୍କର ଆମର ପଦୋନ୍ନତି ଆମର ହେଉଛି ଅଧିକାର। ଆମର ମାନ୍ୟବର କୋର୍ଟ ବି ଆମର 6ଟି କେସ୍ ପଡ଼ିଥିଲା ଆମ ଜିଲ୍ଲାରୁ, କୋର୍ଟରେ ବି ଆମର ରାୟ ଦିଆହେଇଛି ଯେ ରୁଲ୍ 3 ଅନୁସାରେ ଡିପିସି କଣ୍ଡକ୍ଟ କରିବା ପାଇଁ। ସେଇ ତା ଉପରେ ବି ଡିପିସି କମିଟି ମେମ୍ବରମାନଙ୍କୁ ଆମର ଆମେ ସେକ୍ରେଟାରୀ ମ୍ୟାଡ଼ାମକୁ, ତା ସହିତ ଡାଇରେକ୍ଟର ସାର୍ଙ୍କୁ ଏବଂ କଲେକ୍ଟର ସାର୍ଙ୍କୁ, ସିଡିଏମ୍ ସାର୍ ସମସ୍ତଙ୍କୁ ବି ଅର୍ଡ଼ର କମ୍ୟୁନିକେଟ୍ କରିଥିଲୁ ୱିଥ୍ ରିପ୍ରେଜେଣ୍ଟେସନ୍। ଆମେ ତା ଦେହରେ 10ରୁ 12 ଜଣ ଆମେ ଥିଲୁ, ପିଟିସନର ଥିଲୁ। ରିପ୍ରେଜେଣ୍ଟେସନ୍ ସମସ୍ତଙ୍କୁ କମ୍ୟୁନିକେଟ୍ କଲା ପରେ ଆମର ଟୁ the procedure ଦୀର୍ଘ ମାସକରୁ ଉର୍ଦ୍ଧ୍ୱ ହେଲାଣି, ଡିପିସି ବି ହେଲ୍ଡ ହେଇଛି, କିନ୍ତୁ ଅଦ୍ୟାବଧି ମାନ୍ୟବର କୋର୍ଟର ରାୟକୁ ବି ମାନେ ଚ୍ୟାଲେଞ୍ଜ କରାହେଉଛି। କ୍ଲାରିଫିକେସନ୍ କୋର୍ଟର ଜଜ୍ଙ୍କର ଜଜମେଣ୍ଟ ଉପରେ ବି କ୍ଲାରିଫିକେସନ୍ର ଆବଶ୍ୟକତା ପଡ଼ୁଛି। ତେଣୁ ଆମେ ସମସ୍ତେ ଏଥିପାଇଁ ମେଣ୍ଟାଲି ହାରାସ୍ଡ ମଧ୍ୟ। ଆମେ ସମସ୍ତେ ଏଠି ଏକତ୍ରିତ ହେଇଛୁ। କିଏ ପିଲାକୁ, ଛୋଟ ପିଲାକୁ ଧରିକି ବସିଛି, କିଏ ପରିବାରକୁ ଛାଡ଼ିକି ଆସିଛି, କିଏ ରୋଗୀ ଏଠି। ସମସ୍ତେ ଆମେ ଏତେ ମେଣ୍ଟାଲି ହାରାସ ହେଲାଣୁ, ଆଜି ପର୍ଯ୍ୟନ୍ତ ଆମର ପ୍ରମୋସନ୍ ହେଇପାରୁନାହିଁ। ଆମର ମାର୍ଚ୍ଚ 2023ରୁ କ୍ୟାଡର ରିଷ୍ଟ୍ରକ୍ଚର ହୋଇଥିଲେ ମଧ୍ୟ ଆମେ ଅଦ୍ୟାବଧି ପ୍ରମୋସନ୍ ପାଇପାରୁନାହିଁ। ଖାଲି ଯେ ଖୋର୍ଦ୍ଧା ଜିଲ୍ଲା ନାହିଁ, ପ୍ରାୟ 30 ଜିଲ୍ଲା ହେଲେ ବି କେଉଁଠି ଅଧା ହେଇଛି ତ କେଉଁଠି ଅଧା ହେଇନି। କେଉଁଠି ଦିଦିମାନେ ରିପ୍ରେଜେଣ୍ଟେସନ୍ ଦେଇକି, କେସ୍ କରିକି, ମାନେ ଅର୍ଡ଼ର ଜଜମେଣ୍ଟ ଆସିଲା ପରେ ମଧ୍ୟ ହେଇପାରିନାହିଁ ଏପର୍ଯ୍ୟନ୍ତ ହେଲା ଡିପିସି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।